ଠିକ୍ ଭାବେ କାମ ଆରମ୍ଭ କରିନାହାନ୍ତି। ହେଲେ ଏବେଠୁ ଆରମ୍ଭ ହୋଇଯାଇଛି ଷଡ଼ଯନ୍ତ୍ର। ମୋହନ ସରକାରଙ୍କୁ ବଦନାମ କରିବା ପାଇଁ କରାଯାଇଛି ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ କେହି ବିଭ୍ରାନ୍ତିକର ସୂଚନା ଛାଡ଼ି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯଦିଓ ଏପରି ପଦକ୍ଷେପକୁ ଅନେକେ ଅପେକ୍ଷା କରିଛନ୍ତି, ତଥାପି ମୋହନ ସରକାର ସେ ଦିଗରେ ପଦକ୍ଷେପ ନେଇନଥିବା ବେଳେ ମିଥ୍ୟା ପ୍ରଚାର କରାଯାଇଛି, ଯାହାର ସ୍ପଷ୍ଟୀକରଣ ଏବେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦେଇଛି। ପୂର୍ବାହ୍ନରେ ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ସୂଚନା ଆସିଲା। ସେଥିରେ ଦର୍ଶାଯାଇଥିଲା ଯେ ରାଜ୍ୟ ସରକାର 5T ଓ ମୋ ସରକାର ବ୍ୟବସ୍ଥାକୁ ରଦ୍ଦ କଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସରକାରୀ ଅଫିସ ଓ ବୋର୍ଡରୁ ଏହି ଫଳକ ହଟାଇବାକୁ ବି ଧାର୍ଯ୍ୟ କରାଯାଇଛି। ଏପରି ସୂଚନା ପାଇ ଅନେକ ଗଣମାଧ୍ୟମ ଖବର ପ୍ରକାଶ କରିଦେଲେ, ମାତ୍ର ବାସ୍ତବତା ବୁଝିବା ବେଳକୁ ତାହା ମିଛ ବୋଲି ଜଣାପଡ଼ିଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ଏନେଇ ସ୍ପଷ୍ଟୀକରଣ ଦେଇ ଏହାକୁ ମିଛ ବୋଲି ଦର୍ଶାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ କୁହାଯାଇଛି ଯେ କୌଣସି ଅପପ୍ରଚାରକୁ କାନ ଦିଅନ୍ତୁ ନାହିଁ। ସରକାର କୌଣସି ନିଷ୍ପତ୍ତି ନେବା ମାତ୍ରେ ସରକାରୀ ଭାବେ ଅବଗତ କରାଯିବ। ଯଦି ମୁଖ୍ୟମନ୍ତ୍ରୀ କହିନାହାନ୍ତି, ସରକାର ନିଷ୍ପତ୍ତି ନେଇନାହାନ୍ତି, ଲୋକସମ୍ପର୍କ ବିଭାଗ ବି କହିନାହିଁ, ତେବେ ଏତେ ବଡ଼ ମିଛ ଆସିଲା କିପରି? କିଏ ସେ ମିଛ ପ୍ରଚାରକାରୀ? କାହିଁକି ସେ ଏପରି କରିଛି? ଏହା ପଛରେ ମୋହନ ସରକାରଙ୍କୁ ବଦନାମ କରିବାର ଷଡ଼ଯନ୍ତ୍ର ଅଛି କି? ଏହି ପ୍ରଶ୍ନ ଜୋର ଧରିଛି। ଦେଖାଯାଉ ମୁଖ୍ୟମନ୍ତ୍ରୀ ଏପରି ପ୍ରଚାର ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ନା ଏତେ ବଡ଼ ମିଥ୍ୟା ପ୍ରଚାରକାରୀ ପ୍ରତି ଦରଦ ଦେଖାଉଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.